15ରୁ କମିବ ତାପମାତ୍ରା ଆଉ ବଢ଼ିବ ଶୀତ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଜି ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କାଲିଠୁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଶୀତ ଧୀରେ ଧୀରେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ରାଜ୍ୟରେ 15 ତାରିଖରୁ ତାପମାତ୍ରା ବିଶେଷ ଭାବରେ କମିବାର ସମ୍ଭାବନା ରହୁଥିବାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଖସିବାର ସମ୍ଭାବନା ରହୁଛି। କାଲିଠୁ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ମୁଖ୍ୟତଃ ଧୀରେ ଧୀରେ ଥଣ୍ଡା ଅନୁଭୂତ ହେବା ଆରମ୍ଭ ହୋଇଯିବ। 15 ତାରିଖ ବେଳକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଶୀତ ଅନୁଭୂତ ହେବା ଆରମ୍ଭ ହେବାର ସମ୍ଭାବନା ମଧ୍ୟ ରହୁଛି। ନିରୁପମା ବେହେରା ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ନିରୁପମା, ଶୀତ ଆସିବାରେ ଟିକେ ବିଳମ୍ବ ହେଲା, କିନ୍ତୁ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଆସନ୍ତା 15 ସୁଦ୍ଧା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶୀତ ପ୍ରବେଶ କରିସାରିଥିବ। ଆଉ କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଶୀତକୁ ଆସିବା ପାଇଁ?
ଦେଖନ୍ତୁ ତପନ, ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ସୂଚନା ରହିଛି ଯେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବଢିବ। ଯଦିଓ ନଭେମ୍ବର ମାସରେ ଏବେ ସୁଦ୍ଧା ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ଚଳିତ ବର୍ଷ ଶୀତ ଆସିବାରେ କେଉଁଠି ନା କେଉଁଠି ବିଳମ୍ବ ହୋଇଛି। ତେଣୁ 15 ତାରିଖରୁ ଆଶା କରାଯାଉଛି ଯେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବ ଏବଂ ଶୀତ ଅନୁଭୂତ ହେବ ଏବଂ ଏହାପରେ କ୍ରମଶଃ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ ଜାଣିଛନ୍ତି, ଅକ୍ଟୋବର 23ରେ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଦାନା ଆସିଥିଲା, ତାହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଛି ଏବଂ ସେହି ସମୟରେ ଓଡ଼ିଶା ଭିତରକୁ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରିଥିଲା, ଯେଉଁ ଜଳୀୟବାଷ୍ପ ବର୍ତ୍ତମାନ ମଧ୍ୟ କିଛିକାଂଶରେ ବାୟୁମଣ୍ଡଳରେ ମହଜୁଦ ରହିଛି ଏବଂ ଦିନରେ ଗୁଳୁଗୁଳି କରାଇବା ସହିତ ରାତିରେ ତାପମାତ୍ରାକୁ ହ୍ରାସ କରିବା ପାଇଁ ଦେଉନାହିଁ। କାରଣ ତାପମାତ୍ରା ହ୍ରାସ ପାଇବା ପାଇଁ ବା ଶୀତ ଅନୁଭୂତ ହେବା ପାଇଁ ସମ୍ପୂର୍ଣ୍ଣ ଶୁଷ୍କ ବାୟୁମଣ୍ଡଳର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ବି ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି, ଯାହାକି ଉତ୍ତର ଦିଗରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପବନ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରିବ, ଶୁଷ୍କ ଏବଂ ଥଣ୍ଡା ପବନ, ସେତେବେଳେ ତାପମାତ୍ରା ଆହୁରି ହ୍ରାସ ପାଇ ଶୀତ ଅନୁଭୂତ ହେବ। କିନ୍ତୁ ଏବେ କୌଣସି ପ୍ରକାର ଲକ୍ଷଣ ରାଜ୍ୟରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଆସନ୍ତା 15 ତାରିଖରୁ ଆଶା କରାଯାଉଛି ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିବ ଏବଂ ତାପମାତ୍ରା ରାତିର କ୍ରମଶଃ ଧୀରେ ଧୀରେ ହ୍ରାସ ପାଇବ ଏବଂ ଶୀତ ମଧ୍ୟ ଅନୁଭୂତ ହେବ ବୋଲି କୁହାଯାଉଛି। ସେପଟେ ଆଜି ଏବଂ ଆସନ୍ତାକାଲି ଆମେ ଯଦି ଦେଖିବା, ବିଶେଷ କରି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କାରଣ ଓଡ଼ିଶା ଉପରେ ଗୋଟିଏ ଟ୍ରପ୍ ଲାଇନ ରହିଛି। ଟ୍ରପ୍ ଲାଇନର ପ୍ରଭାବରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ବା କୋହଲା ପାଗ ଦେଖିବାକୁ ମିଳିପାରେ, କିନ୍ତୁ ସେଭଳି ବଡ ବର୍ଷାର କୌଣସି ଲକ୍ଷଣ ନାହିଁ। ଏବଂ ଏଇ ବର୍ଷା ପରେ ଆମେ ଯଦି କହିବା, ପାଗ ସମ୍ପୂର୍ଣ୍ଣ ଶୁଖିଲା ହୋଇଯିବ ଏବଂ ପାଗ ଶୁଖିଲା ହେବା ଫଳରେ ବାୟୁମଣ୍ଡଳରେ ଶୁଷ୍କତା ଆସିବା ଯୋଗୁଁ ଆମେ ଯଦି କହିପାରିବା ଶୀତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କିଛି କିଛି ସ୍ଥାନରେ କାଁ ଭାଁ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ହାଲୁକା ବର୍ଷା କେଉଁ ସବୁ ଜିଲ୍ଲାଗୁଡ଼ିକରେ ହୋଇପାରେ ନିରୁପମା?
ଯେମିତି କହୁଥିଲି ଯେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏହା ସହିତ ଆମେ ଯଦି କହିପାରିବା ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଭଳି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଯଦିଓ ହାଲୁକା ବର୍ଷା ନହେଲେ ମଧ୍ୟ କୋହଲା ପାଗ ରହିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ମେଘ ଯୁକ୍ତ ଆକାଶ ଯେତେବେଳେ ରହୁଛି, ଶୀତ ଏତେଟା ଅନୁଭୂତ ହେବ ନାହିଁ। ଯେତେବେଳେ ମେଘ ମୁକ୍ତ ଆକାଶ ହୋଇଯିବ, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବ, ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିବ, ସେତେବେଳେ ଧୀରେ ଧୀରେ ପବନ, ଆମେ ଯଦି କହିବା, ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ। ରାଜ୍ୟରେ 15ରୁ ତାପମାତ୍ରା ବିଶେଷ ଭାବରେ କମିବ ଏବଂ ଶୀତ ଅନୁଭୂତ ହେବାକୁ ଯାଉଛି। ତା ପୂର୍ବରୁ ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ଜାଗାରେ ହୋଇପାରେ।